Welcome to Dreamy Future.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ ଓଡିଆ ଆଉ ଇଂଲିଶରେ ଜାଣିବା। ତ ପ୍ରଥମେ ଶରୀର। ଶରୀରକୁ ଆମେ ଇଂଲିଶରେ କହିବା ବଡି, ବଡି। ମୁଣ୍ଡ। ମୁଣ୍ଡକୁ ଆମେ ଇଂଲିଶରେ କହିବା ହେଡ୍, ହେଡ୍। ମୁହଁ। ମୁହଁକୁ ଆମେ ଇଂଲିଶରେ କହିବା ଫେସ୍, ଫେସ୍। ମଥା। ମଥାକୁ ଇଂଲିଶରେ କହିବା ଫୋରହେଡ୍, ଫୋରହେଡ୍। ଏହା ହେଉଛି ବାଳ ବା କେଶ। ଏହାକୁ ଆମେ ଇଂଲିଶରେ କହିବା ହେୟାର, ହେୟାର। ଏହା ହେଉଛି ଆଖି। ଆଖିକୁ ଆମେ ଇଂଲିଶରେ କହିବା ଆଇଜ୍, ଆଇଜ୍। ଏହା ହେଉଛି ଆଖି ଡୋଳା। ଆଖି ଡୋଳାକୁ ଆମେ ଇଂଲିଶରେ କହିବା I balls, I balls. ଏହା ହେଉଛି ଆଖି ପତା। ଆଖି ପତାକୁ ଆମେ ଇଂଲିଶରେ କହିବା ଆଇଲେସ୍, ଆଇଲେସ୍। ଭ୍ରୁଲତା। ଭ୍ରୁଲତାକୁ ଆମେ ଇଂଲିଶରେ କହିବା ଆଇବ୍ରୋ, ଆଇବ୍ରୋ। ପଲକ। ପଲକକୁ ଆମେ ଇଂଲିଶରେ କହିବା ଆଇଲିଡ୍, ଆଇଲିଡ୍। କାନ। କାନକୁ ଆମେ ଇଂଲିଶରେ କହିବା ଇୟର, ଇୟର। କାନପତା। କାନପତାକୁ ଇଂଲିଶରେ କହିବା ଟେମ୍ପଲ, ଟେମ୍ପଲ। ଗାଲ। ଗାଲକୁ ଇଂଲିଶରେ କହିବା ଚିକ୍, ଚିକ୍। ନାକ। ନାକକୁ ଆମେ ଇଂଲିଶରେ କହିବା ନୋଜ୍, ନୋଜ୍। ଥୋମଣି। ଥୋମଣିକି ଆମେ ଇଂଲିଶରେ କହିବା ଚିନ୍, ଚିନ୍। ପାଟି। ପାଟିକି ଆମେ ଇଂଲିଶରେ କହିବା ମାଉଥ୍, ମାଉଥ୍। ଓଠ। ଓଠକୁ ଆମେ ଇଂଲିଶରେ କହିବା ଲିପ୍, ଲିପ୍। ଇଏ ହେଉଛି ଦାନ୍ତ। ଦାନ୍ତକୁ ଆମେ ଇଂଲିଶରେ କହିବା ଟିଥ୍, ଟିଥ୍। ଜିଭ। ଜିଭକୁ ଆମେ ଇଂଲିଶରେ କହିବା ଟଙ୍ଗ, ଟଙ୍ଗ। ବେକ। ବେକକୁ ଆମେ ଇଂଲିଶରେ କହିବା ନେକ୍, ନେକ୍। କାନ୍ଧ। କାନ୍ଧକୁ ଆମେ ଇଂଲିଶରେ କହିବା ସୋଲ୍ଡର, ସୋଲ୍ଡର। ପିଠି। ପିଠିକି ଆମେ ଇଂଲିଶରେ କହିବା ବ୍ୟାକ୍, ବ୍ୟାକ୍। ଏହା ହେଉଛି ପେଟ। ପେଟକୁ ଆମେ ଇଂଲିଶରେ କହିବା ଷ୍ଟମେକ୍, ଷ୍ଟମେକ୍। ଏହା ହେଉଛି ବାହୁ। ବାହୁକୁ ଆମେ ଇଂଲିଶରେ କହିବା ଆର୍ମ, ଆର୍ମ। ଏହା ହେଉଛି ନାଭି। ନାଭିକି ଆମେ ଇଂଲିଶରେ କହିବା ନାଭେଲ, ନାଭେଲ। ଛାତି। ଛାତିକି ଆମେ ଇଂଲିଶରେ କହିବା ଚେଷ୍ଟ, ଚେଷ୍ଟ। ସ୍ତନ। ସ୍ତନକୁ ଆମେ ଇଂଲିଶରେ କହିବା ବ୍ରେଷ୍ଟ, ବ୍ରେଷ୍ଟ। ଗୋଡ଼। ଗୋଡ଼କୁ ଆମେ ଇଂଲିଶରେ କହିବା ଲେଗ୍ସ, ଲେଗ୍ସ। ଜଙ୍ଘ। ଜଙ୍ଘକୁ ଆମେ ଇଂଲିଶରେ କହିବା ଥାଇ, ଥାଇ। ଆଣ୍ଠୁ। ଆଣ୍ଠୁକୁ ଆମେ ଇଂଲିଶରେ କହିବା ନି, ନି। ପାଦ। ପାଦକୁ ଆମେ ଇଂଲିଶରେ କହିବା ଫୁଟ୍, ଫୁଟ୍। ପାଦର ଆଙ୍ଗୁଠି। ଏହାକୁ ଆମେ ଇଂଲିଶରେ କହିବା ଟୋଏ, ଟୋଏ। ହାତ। ହାତକୁ ଆମେ ଇଂଲିଶରେ କହିବା ହ୍ୟାଣ୍ଡ, ହ୍ୟାଣ୍ଡ। ପାପୁଲି। ପାପୁଲିକି ଆମେ ଇଂଲିଶରେ କହିବା ପାମ୍, ପାମ୍। କଚଟି। କଚଟିକି ଆମେ ଇଂଲିଶରେ କହିବା ରିଷ୍ଟ, ରିଷ୍ଟ। କହୁଣୀ। କହୁଣୀକି ଆମେ ଇଂଲିଶରେ କହିବା ଏଲବୋ, ଏଲବୋ। ଆଙ୍ଗୁଳି। ଆଙ୍ଗୁଳିକି ଆମେ ଇଂଲିଶରେ କହିବା ଫିଙ୍ଗର୍ସ। ମୁଠା। ମୁଠାକୁ ଆମେ ଇଂଲିଶରେ କହିବା ଫିଷ୍ଟ, ଫିଷ୍ଟ। ନଖ। ନଖକୁ ଆମେ ଇଂଲିଶରେ କହିବା ନେଲ୍, ନେଲ୍। ଗୋଇଠି। ଗୋଇଠିକି ଇଂଲିଶରେ କହିବା ହିଲ୍, ହିଲ୍। ଦାଢ଼ି। ଦାଢ଼ିକି ଆମେ ଇଂଲିଶରେ କହିବା ବିୟର୍ଡ, ବିୟର୍ଡ।
ନିଶ। ନିଶକୁ ଆମେ ଇଂଲିଶରେ କହିବା ମଷ୍ଟାଚ୍। ମଷ୍ଟାଚ୍। ତ ଇଏ ଥିଲା ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।